ଖରା ସହ ବଢୁଛି ତରଭୁଜର ଚାହିଦା। ବୌଦ୍ଧର ହରଭଙ୍ଗା ଅଞ୍ଚଳରେ ହେଉଥିବା ତରଭୁଜ ବେଶ ସୁସ୍ୱାଦୁ। ମହାନଦୀ କୂଳିଆ ଗାଁ ଗୁଡ଼ିକରେ ହେକ୍ଟର ହେକ୍ଟର ଚାଷ ଜମିରେ ତରଭୁଜ ଚାଷ ହୋଇଛି। ଦେଶୀ ତଥା ଜୈବିକ ପଦ୍ଧତିରେ ତରଭୁଜ ଚାଷ କରି ନିଜ ରୋଜଗାର ମେଣ୍ଟାଇବା ସହିତ ସାରା ରାଜ୍ୟକୁ ଯୋଗାଣ କରିଥାନ୍ତି ତରଭୁଜ ଚାଷୀ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଉନ୍ନତ ମାନର ତରଭୁଜ ହୋଇଛି। ଗୋଟିଏ ଗୋଟିଏ ତରଭୁଜର ଓଜନ 8ରୁ 15 କିଲୋ ରହୁଛି। ଏବେ କିଲୋ ପ୍ରତି 12ରୁ 15 ଟଙ୍କା ରହିଛି। ଖରା ବଢୁଥିବାରୁ ବେପାରୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ବିଲରେ ଆଉ ଜମି ରହୁନି ତରଭୁଜ। ଅମଳ କରୁ କରୁ ଲାଗିଯାଉଛନ୍ତି ବେପାରୀ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଅନୁଗୁଳ ଭଳି ଅଞ୍ଚଳରୁ ପ୍ରତିଦିନ ଆସୁଛି ଗାଡ଼ି, ଆଉ ଗାଡ଼ି ଲୋଡିଂ କରି ନେଇଯାଉଛନ୍ତି ତରଭୁଜ। ଚାଷୀମାନେ ତରଭୁଜ ବିକି ଭଲ ରୋଜଗାର କରୁଛନ୍ତି।
ଆମର ଧାନ ଅମଳ ଆମର ଫାଷ୍ଟ କରୁଛୁ ଆମେ, ଆଉ ଗୁଆଁର କରୁଛୁ। ଗୁଆଁର ଆମର ଶ୍ରାବଣ ମାସରେ ଆମେ ଲଗାଉଛୁ। ଶ୍ରାବଣ ମାସର କାର୍ତ୍ତିକ ମାସ ବେଳକୁ, ସେଇଟା କାର୍ତ୍ତିକ ମାର୍ଗଶିର ବେଳକୁ ଅଧିକ ଅମଳ ହେଇଯାଉଛି। ତାର ପରେ ପରେ ଆମର ପୌଷ ଆରମ୍ଭରୁ ଆମେ ତରଭୁଜ ଚାଷ ଆରମ୍ଭ କରୁଛୁ। ତରଭୁଜ ଚାଷ ଆମର ପଏଣ୍ଟ ଏଇ ବର୍ଷ ନୂଆ ବସିଛି, ଏଇଟା ଗୋଟେ ପଏଣ୍ଟ ଆରମ୍ଭ କରିଛୁ ନୂଆ। ଏଥିରେ 25 ଏକର ଖଣ୍ଡେ ହେବ। ଆଉ ଧାନ କିଛିଟା କରିଛୁ, ତରଭୁଜ ଲଗେଇଛୁ। ଆଉ ଏବେ ଆମର ଯେନ୍ଟା ପୌଷ ମାସରେ ଲଗା ହେଇଛେ, ଏବେ ସବୁ ଅମଳ ହେଇକି ଦିଆ ଆରମ୍ଭ ଚାଲିଛେ।
ତରଭୁଜ ଚାଷ କରୁଛୁ। ପୁଷ ମାସ 4 ଦିନ ପଛରେ ସେଟା ମନ୍ଦା ବୁନ୍ଦି ସଜାଇକିନି କରିକିନି ରୋଇଲୁ, ଭଟା ଖୋସା କଲୁ, ସାର ଦିଆହେଲା। 50-60 ହଜାର ସରୁଛେ, ଲକ୍ଷେ 1.5 ଲକ୍ଷ ପାଉଛୁ। ଆରେ ପରିବାର ଯେତେ ପୁଅ ଝିଅ ଧରିକିରି ଆଇକିନି ସେଟା ଭଟା ଖୋସା ସାର ଘିଚା ଜଗଡ଼ା ଜଗଡ଼ି ସବୁ ସଫା କରୁଛୁ। ମେଘ ପାଣି ହେଲେ ନଷ୍ଟ ହେଇଯାଉଛି, ମେଘ ପାଣି ନା ହେଲେ ଟିକେ ଲାଭ ଟିକେ ପାଉଛୁ, ଆର୍ କାହିଁନା।
ଆସନ୍ତା ମେ ମାସ ଯାଏଁ ଅମଳ ହେବ ତରଭୁଜ। କିନ୍ତୁ ଅଦିନିଆ କୁଆପଥରକୁ ନେଇ ଚାଷୀଙ୍କୁ ଭୟ ଘାରିଛି। ରାମଗଡ଼, ଧଳପୁର, ସାମ୍ପୋଚ, ସରସରା ଭଳି ପଞ୍ଚାୟତ ଅଞ୍ଚଳରେ ଶହ ଶହ ଚାଷୀ ହେକ୍ଟର ହେକ୍ଟର ଚାଷ ଜମିରେ କରିଛନ୍ତି ତରଭୁଜ ଚାଷ। ଏକର ପ୍ରତି 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଚାଷୀ। ସରକାରୀ ପ୍ରୋତ୍ସାହନ ସହ ଉନ୍ନତ ଜ୍ଞାନ କୌଶଳ ମିଳିଲେ ଅଧିକ ରୋଜଗାରକ୍ଷମ ହୋଇପାରନ୍ତେ ବୋଲି ଚାଷୀମାନେ କହିଛନ୍ତି।
ଆମେ ଆଜ୍ଞା ତରଭୁଜ ଚାଷ କରୁଛୁ ଆର୍ ଭଲ୍ ଇନକମ୍ ବି ପାଉଛୁ। ଖତ ଖୁତା ଦେଇକିରି ଆର୍ ଲାଭବାନ ବି ହେଉଛେ। ଯଦି ବର୍ଷା ପାଣି ହେଲେ ତ କରାପଥର ହେଲେ କ୍ଷତିରେ ପଡ଼ିଯାଉଛୁ, ଆର୍ ନାହେଲେ କିଛି ଇଏ ହେଉଛୁ। ତାପରେ ଆମ ଏଇ ଏରିଆର ତରଭୁଜ ବହୁତ ସ୍ୱାଦ ଲାଗୁଛି। ଆମ ଚାରିପଟେ ସବୁ ବେପାରୀମାନେ ନେଉଛନ୍ ଆର୍ ଇଏ କରୁଛନ୍। ତାପରେ ଧର ଯଦି ବର୍ଷା ପାଣି ହେଲେ ଇଏ ହେଇଯାଉଛି ଆଜ୍ଞା।
ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।